ମହଙ୍ଗା ପଡ଼ିଲା ଲୋୟର ପିଏମଜିକୁ ହାଇଜାକ୍। ଆନ୍ଦୋଳନରତ ଡ୍ରାଇଭରମାନେ କିଭଳି ନିଜର ଅଟୋ ଏବଂ ଟ୍ୟାକ୍ସି ଜରିଆରେ ଗତକାଲି ଲୋୟର ପିଏମଜିକୁ ହାଇଜାକ୍ କରିଥିଲେ, ଯାହାଫଳରେ କି ଏକ ଟ୍ରାଫିକ ପରିସ୍ଥିତି ଉପୁଜିଥିଲା ଏବଂ ଯୋଉଥିପାଇଁ ଏବେ ପୋଲିସ ସେମାନଙ୍କ ଗାଡ଼ିକୁ କେମିତି ସିଜ୍ କରିଛି। ପାଖାପାଖି 354ଟି ଗାଡ଼ିକୁ ସିଜ୍ କରାଯାଇଛି, ଯୋଉ ଗାଡ଼ି ଗତକାଲି ଏଇ ଗାଡ଼ିର ଡ୍ରାଇଭରମାନେ ଲୋୟର ପିଏମଜି ଏବଂ ମାଷ୍ଟର କ୍ୟାଣ୍ଟିନ ଛକରେ ଯୋଉ ଓଲା, ଉବେର ଏବଂ ରାପିଡୋ ଆପ୍ ବିରୁଦ୍ଧରେ ପ୍ରତିବାଦ କରି ଆନ୍ଦୋଳନ କରି ଆନ୍ଦୋଳନକୁ ତୀବ୍ର ରୂପ ନେଇଥିଲେ, ଯାହାଫଳରେ କି ହିଂସାତ୍ମକ ପରିସ୍ଥିତି ଉପୁଜିଥିଲା। ଏଇ ଗାଡ଼ିର ଡ୍ରାଇଭର ମାନେ ଯୋଉମାନେ କି ଆଇନକୁ ହାତକୁ ନେଇ ଆମ ବସ୍ ଭଳି ସରକାରୀ ବସ୍ ସେବାକୁ କେମିତି ବାଧାପ୍ରାପ୍ତ ଦେଇଥିଲେ, ବସ୍କୁ ଭଙ୍ଗାରୁଜା କରିଥିଲେ, ପୋଲିସ ଗାଡ଼ିକୁ ଭଙ୍ଗାରୁଜା କରିଥିଲେ, ପୋଲିସ ଉପରକୁ ଟେକା ପଥର ମାଡ଼ କରିଥିଲେ। ତେଣୁ ଏଭଳି ଏକ ହିଂସାତ୍ମକ ପରିସ୍ଥିତି ଉପୁଜାଇବା ଏବଂ ପୋଲିସ ଉପରକୁ ଯେଉଁଭଳି ଭାବରେ ହାତ ଉଠାଇ ପୋଲିସକୁ ଆକ୍ରମଣ କରିଥିଲେ, ମରଣାନ୍ତକ ଆକ୍ରମଣ କରିଥିଲେ, ତେଣୁ ଏଭଳି ଏକ ସଂଗଠିତ ଅପରାଧ କରିବା ପାଇଁ ଏସବୁ ଗାଡ଼ିର ଡ୍ରାଇଭର ମାନଙ୍କ ପାଇଁ ଏବେ କେମିତି ମହଙ୍ଗା ପଡ଼ିଛି। ପୋଲିସ ପାଖାପାଖି 354ଟି ଏଭଳି ଗାଡ଼ି, ଯୋଉ ସବୁ ଗାଡ଼ି କି ଗତକାଲି ପିଏମଜି ଏବଂ ମାଷ୍ଟର କ୍ୟାଣ୍ଟିନରେ ରହିଥିଲେ ଏବଂ ପୁରା ଟ୍ରାଫିକ ପରିସ୍ଥିତିକୁ ଅଣାୟତ୍ତ କରିଥିଲେ, ସେ ସବୁ ଗାଡ଼ିକୁ ସିଜ୍ କରାଯାଇଛି, ପୋଲିସ ରିଜର୍ଭ ଗ୍ରାଉଣ୍ଡରେ ରଖାଯାଇଛି। ବର୍ତ୍ତମାନ କଥା ହେଉଛି, ପରିବହନ ବିଭାଗ ଏସବୁ ଗାଡ଼ି ଉପରେ ବର୍ତ୍ତମାନ କଠୋର ପଦକ୍ଷେପ ନେବା ଆରମ୍ଭ କରିଛି। କାରଣ ଏସବୁ ଗାଡ଼ି ଯୋଉମାନଙ୍କର କୌଣସି ଫିଟନେସ୍ ନାହିଁ ବା ଇନ୍ସୁରାନ୍ସ ନାହିଁ ବା କୌଣସି କାଗଜପତ୍ର ସଠିକ ନାହିଁ, ସେ ସବୁ ଗାଡ଼ିକୁ ପରମିଟ୍ କ୍ୟାନସଲ କରାଯିବ। ପରିବହନ ବିଭାଗ ପକ୍ଷରୁ ସବୁ ଗାଡ଼ିର ତଥ୍ୟ ନିଆଯାଉଛି ଏବଂ ଯାହା ଅତିରିକ୍ତ କମିଶନର ଯାହା ସୂଚନା ଦଉଥିଲେ ଯେ ଏସବୁ ଗାଡ଼ି ଗୁଡ଼ିକ ପରମିଟକୁ କ୍ୟାନସଲ କରାଯିବ, ଯୋଉ ଗାଡ଼ି ଗୁଡ଼ିକ ଆଉ କେବେ ବି ରାଜ୍ୟ ଭିତରେ କୌଣସି ସ୍ଥାନରେ ଗଡ଼ି ପାରିବ ନାହିଁ, ଯାହାକି ଡ୍ରାଇଭର ମାନଙ୍କ ପାଇଁ ଗୋଟେ ବଡ଼ ପ୍ରହାର ବୋଲି ଯାହା କହିପାରିବା। ଏସବୁ ଗାଡ଼ି ଗୁଡ଼ିକର ପରମିଟ କ୍ୟାନସଲ ହେବାକୁ ଯାଉଛି, କାରଣ ଏମାନେ ଯେଉଁଭଳି ଭାବରେ ଗତକାଲି ଲୋୟର ପିଏମଜି ଏବଂ ମାଷ୍ଟର କ୍ୟାଣ୍ଟିନରେ ଆଇନକୁ ହାତକୁ ନେଇ ପୋଲିସ ଉପରକୁ କେମିତି ଟେକା ପଥର ମାଡ଼ କରିଥିଲେ, ପୋଲିସକୁ ମରଣାନ୍ତକ ଆକ୍ରମଣ କରିଥିଲେ, ପୋଲିସ ଗାଡ଼ିକୁ ଭଙ୍ଗାରୁଜା କରିଥିଲେ, ଏପରିକି ଆମ ବସ୍ ସେବାକୁ ମଧ୍ୟ ଭଙ୍ଗାରୁଜା କରିଥିଲେ, ପବ୍ଲିକ ଟ୍ରାନ୍ସପୋର୍ଟକୁ କେମିତି ଭଙ୍ଗାରୁଜା କରିଥିଲେ, ସାଧାରଣ ଲୋକଙ୍କ ଗାଡ଼ିକୁ ଭଙ୍ଗାରୁଜା କରିଥିଲେ। ତେଣୁ ଏଭଳି ବିଶୃଙ୍ଖଳା ପରିସ୍ଥିତି ସୃଷ୍ଟି କରିବା ଏବଂ ଆଇନକୁ ହାତକୁ ନେବା କେମିତି ଆନ୍ଦୋଳନରତ ଡ୍ରାଇଭର ମାନଙ୍କ ପାଇଁ ମହଙ୍ଗା ପଡ଼ିଛି। 113 ଜଣଙ୍କୁ ଗିରଫ କରାଯାଇଛି, 354ଟି ଗାଡ଼ିକୁ ଏଭଳି ସିଜ୍ କରି ରିଜର୍ଭ ଗ୍ରାଉଣ୍ଡରେ ରଖାଯାଇଛି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯାହା ସୂଚନା ରହିଛି, 400 ପାଖାପାଖି ଗାଡ଼ିର ପରମିଟ୍ କ୍ୟାନସଲ କରିବା ପାଇଁ ପରିବହନ ବିଭାଗ ପଦକ୍ଷେପ ନେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପୀୟୁଷ ପାଇକରାୟଙ୍କ ସହ ତାପସ ପରିଡ଼ା, କଳିଙ୍ଗ ଟିଭି।